ଯାହା ପଞ୍ଚସଖାମାନେ କହିଯାଇଥିବା ମାଳିକା ବଚନକୁ ଆଜି ଆଲୋଚନା କରିବା, କିଛି ପୃଷ୍ଠା, କିଛି ଅଧ୍ୟାୟ ସେଇ ମାଳିକା ବଚନରୁ। କାରଣ ଆମ ଜଗନ୍ନାଥ ସଂସ୍କୃତି ହେଉଛି ସବୁଠାରୁ ଶ୍ରେଷ୍ଠ ପରମ୍ପରାର ସଂସ୍କୃତି। ଏ ଜଗନ୍ନାଥ ସଂସ୍କୃତିକୁ ଆପଣମାନେ ବଞ୍ଚେଇ ରଖନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ତାଙ୍କ ସ୍ନେହ ଆଶୀର୍ବାଦ ପାଆନ୍ତୁ। ଆପଣମାନେ ନିଶ୍ଚୟ ସୁଖରେ ଖୁସିରେ ରହିବେ। ସେୟା ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ରହିବ। ତ ସେଇ କଳିଯୁଗର ଅବଶେଷ ଯେତେବେଳେ ଶେଷ ହେବ, ମହାପ୍ରଭୁ ଆଜି କାହିଁକି ବିକଳାଙ୍ଗ ହୋଇ ବସୁଛନ୍ତି, ସେ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ବୁଝେଇ କହିବି। ମହାପ୍ରଭୁଙ୍କର ବିକଳାଙ୍ଗ ହୋଇ ବସିବାର ତାତ୍ପର୍ଯ୍ୟ କ'ଣ? କେଉଁଦିନ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବେଶ ହେବ? ମହାପ୍ରଭୁ ଆମକୁ ସମ୍ପୂର୍ଣ୍ଣ ରୂପରେ କେଉଁଦିନ ଦେଖାଦେବେ? କାରଣ ଯେତେବେଳେ କଳିଯୁଗ ଶେଷ ହେବ, କଳିଯୁଗର ଅନ୍ତ ଘଟିବ, ସେତେବେଳେ ଜଗନ୍ନାଥଙ୍କର ହାତ ପାଦ ସବୁ ଥିବ। ସମ୍ପୂର୍ଣ୍ଣ ରୂପ ହୋଇ ଜଗନ୍ନାଥ ବଳଭଦ୍ର ଆସିବେ, କଳା ଧଳା ଘୋଡ଼ାରେ ବସି 12 ହାତ ଖଣ୍ଡା ଧରିବେ। ସେଦିନ ମହାପ୍ରଭୁ ତାଙ୍କର ହସ୍ତରେ ଏ ଦୁନିଆରୁ ମ୍ଲେଚ୍ଛମାନଙ୍କ ସଂହାର କରିବା ପାଇଁ। ଅନୁରୋଧ କରିବି, ହେ ଜ୍ଞାନୀ ଗୁଣୀ ଭଜନ ପ୍ରେମୀ ଶ୍ରୋତା ବନ୍ଧୁ, ଯେଉଁ ପଞ୍ଚସଖା ମାନଙ୍କର ମାଳିକା ବଚନ କହେ, ଆପଣମାନେ ଜଗନ୍ନାଥ ନାମକୁ ଭଜନ କରନ୍ତୁ, ତାଙ୍କ ନାମକୁ ଭରସା କରନ୍ତୁ। ଅବଶ୍ୟ କାଳେ କଳିଯୁଗ ଦିନେ ଶେଷ ହେବାର କଥା ଆମେ ପଞ୍ଚସଖା ମାନଙ୍କର କହିଯାଇଥିବା ମାଳିକା ବଚନରୁ ଜାଣିଛେ। ସେଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଜନ ପ୍ରେମୀ ଶ୍ରୋତା ବନ୍ଧୁ, ଆପଣମାନେ ମାଳିକା ବଚନକୁ ବିଶ୍ୱାସ କରି ସେ ଜଗନ୍ନାଥଙ୍କୁ ଭଜନ କରନ୍ତୁ। ମାଳିକା ବଚନ ନ ହୋଇବ ଅବଶ୍ୟ ହୋଇବ ସତ, ମନୁଆରେ ଅବଶ୍ୟ ହୋଇବ ସତ। ତେଣୁ ଥାଉ ଏବେ ହୁଅ ସାବଧାନ, ଭଜ ଭଜ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭଜ ଜଗନ୍ନାଥ, ଜୟ ଜଗନ୍ନାଥ। ଲୋକେ କହୁଛନ୍ତି ଗୁପ୍ତ ଭାବରେ ବଢୁଛି କାଳେ ଶୀତଳ, ମନୁଆରେ ବଢୁଛି କାଳେ ଶୀତଳ। ସେଦିନ ସେ ଯାଇ ମୃତ୍ୟୁ ହୋଇଯିବ, ଜଳ ହୋଇଲେ ପ୍ରବଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭଜ ଜଗନ୍ନାଥ, ଜୟ ଜଗନ୍ନାଥ। ମହାଭୂମିକମ୍ପ ହେବ ରେ ମନୁଆ, ନ ରହିବ ଏହି ମହୀ, ମନୁଆରେ ନ ରହିବ ଏହି ମହୀ। ମାଳିକା ମଧ୍ୟରେ ପଞ୍ଚସଖାମାନେ ଅଛନ୍ତି କଥା କହି। ଭୈରବୀ ଡାକ ଦେବ ରେ ମନୁଆ, ଭୈରବୀ ଡାକ ଦେବ, ମନୁଆରେ ଭୈରବୀ ଡାକ ଦେବ। ଜଗନ୍ନାଥ ନାମେ କରତୁ ଭରସା, ଏକାଶୀ ରଖିଦେବ। ଜଗନ୍ନାଥ ଭଜ ଜଗନ୍ନାଥ, ଜପ ଜଗନ୍ନାଥ, ଜୟ ଜଗନ୍ନାଥ। 7 ଦିନ 7 ରାତିରେ ମନୁଆ ଅନ୍ଧକାର ହୋଇଯିବ, ମନୁଆରେ ଅନ୍ଧକାର ହୋଇଯିବ। କେଉଁଠି ରହିବୁ, କେମିତି ବଞ୍ଚିବୁ, ବୁଦ୍ଧି ବଣା ହୋଇଯିବ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର କହିବା କଥା, ଯେତେବେଳେ ସତର୍କ କରୁଛନ୍ତି ପଞ୍ଚସଖା ମାନେ। ତେଣୁକରି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଜନ ପ୍ରେମୀ ଶ୍ରୋତା ବନ୍ଧୁ, ଆପଣମାନେ ସେ ଜଗନ୍ନାଥ ନାମକୁ ଭରସା କରି ତାଙ୍କ ନାମକୁ ଭଜନ ସଂକୀର୍ତ୍ତନ କରନ୍ତୁ, ତାଙ୍କ ନାମକୁ ଶ୍ରବଣ କରନ୍ତୁ। ଅବଶ୍ୟ ସେ ଜଗନ୍ନାଥ ଚାହିଁଲେ ଆମକୁ ନିଶ୍ଚୟ ଉଦ୍ଧାର କରିବେ। କଣ କହିଲେ? ଶିଷ୍ୟମାନେ ପଚାରୁଛନ୍ତି ଗୁରୁଦେବକୁ, ଆଚ୍ଛା ଗୁରୁଦେବ, ଯଦି କଳିଯୁଗ ଶେଷରେ ସମସ୍ତେ ମରିଯିବେ ତ ପ୍ରଥମେ କିଏ କିଏ ମରିବେ, କଥା ଟିକେ ବୁଝାଇ କୁହନ୍ତୁ। ତ ଏହି ସମୟରେ ଗୁରୁଦେବ ଶିଷ୍ୟଙ୍କୁ ବୁଝାଇ କହୁଛନ୍ତି, କଣ କହିଲେ? କହିଲେ ପ୍ରଥମେ ମରିବେ କୃଷି ଚାଷୀ ଗଣ, ତାପରେ ମରିବେ ଧନୀ ମନୁଆରେ, ତାପରେ ମରିବେ ଧନୀ, ତାପରେ ମରିବେ ରାଜ ସେବାୟତ, ଶେଷରେ ଦେବ ଜ୍ଞାନୀ। ଶିଷ୍ୟ କହୁଛନ୍ତି, ଆଚ୍ଛା ଗୁରୁଦେବ, ପ୍ରଥମେ ତାହେଲେ କୃଷି ଚାଷୀ ଗଣ ମରିବେ। ଗୁରୁଦେବ କହୁଛନ୍ତି, ହେ ଶିଷ୍ୟ, ଯେତେବେଳେ କୃଷି ଚାଷୀ ଗଣ ମରିଯିବେ, ପୃଥିବୀରେ ହାହାକାର ପଡ଼ିଯିବ, ମରୁଡ଼ି ପଡ଼ିଯିବ। କାରଣ କୃଷି ଚାଷୀ ଗଣ ମାନେ ସିନା ଚାଷ କରିକି ଦେଲେ ପନିପରିବା, ଧାନ ଚାଉଳ ଆମେ ମାନେ ଖାଇବା। ତ ଯଦି ବଜାର ହାଟରେ କିଛି ବିକା ହେବନି, ଆମେ ଖାଇବା କଣ? ତ କହିଲେ ହାଟ ବଜାରରେ ବିହନ ନ ମିଳେ, ମୁଣ୍ଡେ ଚାଷୀ ଦେବ ହାତ, ମନୁଆରେ ମୁଣ୍ଡେ ଚାଷୀ ଦେବ ହାତ। ନଥିବ ତ ଧାନ, ନଥିବ ଚାଉଳ, କେଉଁଠୁ ଖାଇବା ଭାତ? ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ। ଇଏ ତ ଗଲା କୃଷି ଚାଷୀମାନଙ୍କ କଥା। ତାପରେ ଧନୀମାନେ କିପରି ମରିବେ? କଣ କହିଲେ? ଏହି ସମୟରେ ମହାବିଶ୍ୱ ଯୁଦ୍ଧ ଘଟିବରେ ମନ ଜାଣ, ମନୁଆରେ ଘଟିବରେ ମନ ଜାଣ। ସର୍ବଦେଶ ସେଇ ଏକାଠି ହୋଇବେ, ଫୁଟିବରେ ପରମାଣ। କଣ କହିଲେ? ଏ ସମୟରେ ପୁଣି ମହାବିଶ୍ୱ ଯୁଦ୍ଧ ହେବ, ସର୍ବଦେଶ ମାନେ ଏକତ୍ର ହୋଇଯିବେ। ମୁଁ ଆଜ୍ଞା ମହାବିଶ୍ୱ ଯୁଦ୍ଧ କଥା ଶୁଣିଛି, କିନ୍ତୁ ଦେଖିନି। ଯାହା ମାଳିକା କହେ, ଆପଣମାନଙ୍କୁ ମାଳିକାର କଥା ଶୁଣାଉଛି। ଗୁରୁଙ୍କ ଶିକ୍ଷାଗତ ଅଭ୍ୟାସରେ ଯାହା ଶିକ୍ଷା ଲାଭ କରିଛି, ସଙ୍ଗୀତ ମହାବିଦ୍ୟାଳୟ ଆମର ଏଇ ପାଖରେ ଅଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟୟନ କରିବା ସମୟରେ ଗୁରୁଙ୍କର ଶିକ୍ଷାଗତ ଅଭ୍ୟାସରୁ ଯାହା ଜାଣିଛି ଆପଣମାନଙ୍କୁ ଶୁଣେଇବି। ତ ଗୁରୁ କହୁଛନ୍ତି, ଏ ସମୟରେ ମହାବିଶ୍ୱ ଯୁଦ୍ଧ ଘଟିବ। ମହାବିଶ୍ୱ ଯୁଦ୍ଧ ଘଟିଲେ କଣ ହେବ ନା, ଯେତେକ ଧନୀମାନେ ଅଛନ୍ତି, ଯେତେକ କୋରଡ଼ କୋରଡ଼ ଟଙ୍କା ସବୁ ଆକାଉଣ୍ଟରେ ଜମା କରି ରଖିଛନ୍ତି, ସେ ସବୁ ସେନାବାହିନୀରେ ଖର୍ଚ୍ଚ କରିବା ପାଇଁ ରାଜା ତାଙ୍କୁ, ସରକାର ତାଙ୍କୁ ହଡ଼ପ କରିନେବେ। ସମସ୍ତଙ୍କ ଆକାଉଣ୍ଟ ମାନ ଶୂନ୍ୟ ହୋଇଯିବ। ଏ ବିଷୟରେ ଗୁରୁଦେବ ବୁଝାଇ କହୁଛନ୍ତି କଣ? ଆରେ ଉଭା ଧନ ଯେତେ ରାଜା ହରି ନେବେ, ପୋତା ଧନ ଯେ ବାସୁକି, ମନୁଆରେ ପୋତା ଧନ ଯେ ବାସୁକି। ପଦ ପଦ କରି ମାଳିକା ମଧ୍ୟରେ କାଳିଦାସ କହୁଛନ୍ତି। ଏହି ସମୟରେ ଯେତେବେଳେ ମହାବିଶ୍ୱ ଯୁଦ୍ଧ ହେବ, କଣ ଉଭା ଧନ ଯେତେ ରାଜା ହରି ନେବେ, ପୋତା ଧନ ଯେ ବାସୁକି। ଗୁରୁଦେବ ବୁଝାଇ କହୁଛନ୍ତି, ଉଭା ଧନ ମାନେ ସାଂସ୍କୃତିକ ଭାଷାରେ ଯାହାକୁ ଆମେ ଉପରି ଧନ କହୁଛେ, ଯେତିକି ଉପରି ଧନ ମାନେ ରହିଛି ସବୁ ଆକାଉଣ୍ଟରେ ଗୁପ୍ତ ଭାବରେ ଠୁଳ ହୋଇ ରହିଛି। ସରକାର ଯେତେବେଳେ ସେନାବାହିନୀରେ ସବୁ ପଇସା ଖର୍ଚ୍ଚ କରିବା ପାଇଁ ବିଶ୍ୱଯୁଦ୍ଧ ଟାଇମରେ ସବୁ ପଇସା ସମସ୍ତଙ୍କ ଆକାଉଣ୍ଟରୁ ଗାୟବ ହେଇଯିବ। ତାପରେ ପୋତା ଧନ କଣ? ପୋତା ଧନ କହିଲେ ଆଜ୍ଞା ଯୋଉ ବଡ ବଡ ବିଲ୍ଡିଂ ମାନ, ବଡ ବଡ ଆପାର୍ଟମେଣ୍ଟ ମାନ ନିର୍ମାଣ କରିଛନ୍ତି କରୋଡ଼ କରୋଡ଼ ଟଙ୍କାରେ, ସେ ସବୁ ଟଳିଯିବ। ସେ ସମୟରେ କଣ ହେବ? ମହାଭୂମିକମ୍ପ ଆସିବ, ଟଳିଯିବ ଏ ପୃଥିବୀ, ମନୁଆରେ ଟଳିଯିବ ଏ ପୃଥିବୀ। ଅଚ୍ୟୁତାନନ୍ଦ ମାଳିକା ମଧ୍ୟରେ ଏହି କଥା କହିଛନ୍ତି।
ଯୁଦ୍ଧ ହେବ, ଭୂମିକମ୍ପ ହେବ, ସବୁ ଯେତେକ ବଡ଼ ବଡ଼ ବିଲ୍ଡିଂ ମାନେ ସବୁ ମାଟି ଭିତରେ ପଶିଯିବ। ଆଚ୍ଛା, ଏଥର କୃଷି ଚାଷୀ ମାନଙ୍କ କଥା ଗଲା, ତାପରେ ଧନୀ ମାନଙ୍କ କଥା ଗଲା, ତାପରେ କଣ ଆସିଲା ନା ରାଜସେବାୟତ ମାନଙ୍କ କଥା। ରାଜସେବାୟତ ମାନେ କଣ ହବ? ଯୋଉ ସବୁ ଚାକିରି ମାନେ କରିଛନ୍ତି, ଚାକିରି ମାନେ ସେମାନେ ରାଜସେବାୟତ। ରାଜସେବାୟତ ମାନେ କଣ? ସେତେବେଳେ ବାଧ୍ୟ କରାଯିବ, ଯେଉଁମାନଙ୍କର ଡ୍ୟୁଟିରେ 8 ଘଣ୍ଟା ଡ୍ୟୁଟି ଅଛି, ଯେଉଁ ସେନାବାହିନୀରେ ଅଛନ୍ତି, ସେମାନଙ୍କୁ 16 ଘଣ୍ଟା। କାରଣ ସୈନ୍ୟ ଯେତେବେଳେ ଅଭାବ ପଡ଼ିବେ, ସେତେବେଳେ କଣ ହେବ? 8 ଘଣ୍ଟା ଜାଗାରେ 16 ଘଣ୍ଟା ଡ୍ୟୁଟି କରିବା ପାଇଁ ସରକାର ବାଧ୍ୟ କରିବେ। ସମସ୍ତେ ବ୍ୟସ୍ତ ବିହ୍ୱଳ ହୋଇ ଚାକିରି ମଧ୍ୟ ଛାଡ଼ିଦେବେ। ତାପରେ କଣ ହବ? ଶେଷରେ ରହିବେ ବୈଜ୍ଞାନିକ ମାନେ। ବୈଜ୍ଞାନିକ ମାନେ କଣ କରିବେ? କହିଲା, ବୈଜ୍ଞାନିକ ଯନ୍ତ୍ରପାତି ସବୁ ଜାଣ ଅଚଳ ହୋଇବ ଜାଣ, ମନୁଆରେ ଅଚଳ ହୋଇବ ଜାଣ। ଯେତେ ବୁଦ୍ଧି ଉପାୟ ସେ କରିଛନ୍ତି, ସବୁ ହୋଇବ ବିଫଳ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମନୁଆରେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଜ ରଖିବେ ସେହି ଅକ୍ଷୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ କହିଲେ? ଯେତେବେଳେ ବିଶ୍ୱଯୁଦ୍ଧ ହେବ, ବୈଜ୍ଞାନିକ ମାନେ ବି ମଧ୍ୟ ଭୂମିକମ୍ପରୁ ରକ୍ଷା କରିବା ପାଇଁ ଚେଷ୍ଟା କରିବେ। କାରଣ ଆଜିକାଲି ଜାଣିଛନ୍ତି ଆପଣମାନେ, ଯେଉଁ ବିଶ୍ୱଯୁଦ୍ଧ ହେଉଛି, ଏ ଯେଉଁ ରୁଷିଆ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ଆପଣମାନେ ଶୁଣିଥିବେ, ଦେଖିଥିବେ ମଧ୍ୟ। କାରଣ ଯେତେବେଳେ ଯୁଦ୍ଧ ହୁଏ, ବୈଜ୍ଞାନିକ ମାନେ କୌଶଳ କରି ବଞ୍ଚି ଯାଆନ୍ତି, ବଙ୍କର ଭିତରେ ପଶିଯାଆନ୍ତି। ଯେତେବେଳେ ମିଜାଇଲ ମାଡ଼ ହୁଏ କିମ୍ବା କ୍ଷେପଣାସ୍ତ୍ର ପ୍ରୟୋଗ କରାହୁଏ, ବୈଜ୍ଞାନିକ ମାନେ ଲୁଚି ରହିଯାଆନ୍ତି ବଙ୍କର ମାଧ୍ୟମରେ। କିନ୍ତୁ କଳିଯୁଗ ଶେଷରେ ବୈଜ୍ଞାନିକ ଉପାୟ ସବୁ ସଫଳ ହେବ ନାହିଁ। ସେ ବୈଜ୍ଞାନିକ ଯନ୍ତ୍ରପାତି କିଛି କାମ କରିବ ନାହିଁ। ଶେଷରେ ମରିବେ ବୈଜ୍ଞାନିକ। ତାପରେ କଣ ହବ? ଏ ସମୟରେ ଯେ ରୁଷିଆର ସୈନ୍ୟ ଓଡ଼ିଶା ମଧ୍ୟେ ଆସିବେ, ମନୁଆରେ ଓଡ଼ିଶାରେ ପଶିଯିବେ। ଗୁପ୍ତ ମାଧ୍ୟମରେ ଜଗନ୍ନାଥକୁ ସେ ଚୋରାଇଣ ନେଇଯିବେ। ଜୟ ଜଗନ୍ନାଥ, ଭଜ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ସମୟରେ ଏକ ଘଟଣା ଘଟିବରେ ମନ ଜାଣ, ମନୁଆରେ ଘଟିବରେ ମନ ଜାଣ। ବୈରୀ ନାମକ ଏକ ଷ୍ଟେସନ କହନ୍ତି, ସେଠାରେ ରେଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଚୋରେଇକି ସୈନ୍ୟମାନେ ରେଳଗାଡ଼ିରେ ନେଇକି ପଳାଉଥିବେ, କଣ ହେବ? ବୈର ଷ୍ଟେସନ ଠାରେ ଏକ ଘଟଣା ଘଟିବ। କହିଲେ, ସେହି ସ୍ଥାନରେ ଯେ ରେଳର ଇଞ୍ଜିନ ହୋଇବରେ ତିନି ଫାଳ, ମନୁଆରେ ହୋଇବରେ ତିନି ଫାଳ। ସେମାନଙ୍କ ମୁଣ୍ଡେ ପଡ଼ିବ ଚଳକ, ଆସିବରେ ମହାକାଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେହି ସମୟରେ ମାୟା ଧରି ଏକ ମାୟାକୁ ରଚିବେ ଜାଣ, ମନୁଆରେ ମାୟାକୁ ରଚିବେ ଜାଣ। ଛତିଆ ବଟକୁ ଗୁପ୍ତ ଭାବେ କେହୁ କରିବେ ପଳାୟନ। ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚତୁର୍ଦିଗରୁ ଯେ ସର୍ବ ଦେବା ଦେବୀ ଏବେଠୁ ଦେଲେଣି ଡାକ, ମନୁଆରେ ଏବେଠୁ ଦେଲେଣି ଡାକ। କଳିଯୁଗ ଭାର ନ ସହି ପାରୁଛୁ, ରଥ ରଥ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳିଯୁଗର ଭାର ଆଉ ସହିପାରୁନୁ, ରଖ ରଖ ଜଗନ୍ନାଥ। କାକଟପୁରରୁ ମା ମଙ୍ଗଳା ସେ ଚିଲିକାରୁ କାଳି ଯାଇ, ମନୁଆରେ ଚିଲିକାରୁ କାଳି ଯାଇ, ବାଣପୁର ଠାରୁ ମା ଭଗବତୀ ଏକଥା ଅଛନ୍ତି କହି। ଛତିଆ ବଟରେ ପ୍ରଭୁ ପହଞ୍ଚିଲେ, ଧରିବେ ସେ ବଡ଼ ଖଣ୍ଡା, ମନୁଆରେ ସେହି 12 ହାତ ଖଣ୍ଡା। ବୁଲାଇ ବୁଲାଇ ମ୍ଲେଚ୍ଛ ସଂହାରିବେ, କଥା ହୋଇଛି ଲେଖା। କଳା ଧଳା ଘୋଡ଼ା ଧରି ସଇ ଆସିବେ ସେ ଭାଇ, ମନୁଆରେ ଆସିବେ ସେ ଭାଇ। ଏ କଳି ଯୁଗରୁ ମ୍ଲେଚ୍ଛମାନଙ୍କୁ ସେ ସଂହାର କରିବା ପାଇଁ। ଦେଖ ଜଗନ୍ନାଥ ଜୟ ଜଗନ୍ନାଥ, ଭଜ ଜଗନ୍ନାଥ ଜୟ ଜଗନ୍ନାଥ। ଆଜ୍ଞା, ମାଳିକା ବଚନ ଯାହା କହିଛି, କଣ କହିଲେ? ଚଣ୍ଡୀ ଚାମୁଣ୍ଡା ଯେ ଘରେ ପଶିଯିବେ, ପିଶାଚ ଯୋଗିନୀ ଜାଣ, ମନୁଆରେ ପିଶାଚ ଯୋଗିନୀ ଜାଣ। ନରମୁଣ୍ଡ ଯେତେ ଚୋବାଇ ଖାଇବେ, କହିଛନ୍ତି ମହାଗଣ। ଜଗନ୍ନାଥ ଜୟ ଜଗନ୍ନାଥ, ଭଜ ଜଗନ୍ନାଥ ଜୟ ଜଗନ୍ନାଥ। ଆଜ୍ଞା, ମାଳିକା ବଚନ କହୁଥିଲେ ଗାଉଥିଲେ ରାତି ସରିଯିବ, ହେଲେ ମାଳିକା ବଚନ ଆଜ୍ଞା ସରିବ ନାହିଁ। ଗୁରୁଙ୍କ ଶିକ୍ଷାଗତ ଅଭ୍ୟାସରୁ ମୁଁ ମାଳିକା ମାନ ଜାଣିଛି, ହେଲେ ରାତି ସାରା ମାଳିକା ବଚନ ଗାଉଥିଲେ କହୁଥିଲେ ତ ସରିବନି। ସେଇ ମାଳିକା ଉଦ୍ଦେଶ୍ୟରେ ବର୍ଣ୍ଣିତ ଏକ ସଙ୍ଗୀତ ଗାଇ ଶୁଣେଇବେ ବଡ଼ ଭାଇ ଶରତ କୁମାର। ସେଇ ମାଳିକା ଉପରେ ବର୍ଣ୍ଣିତ 22 ପାହାଚେ ଖେଳିବ ମୀନ, ଶରତ ଭାଇଙ୍କ କଣ୍ଠରୁ ଶୁଣିବା ସେଇ ମାଳିକା ଉପରେ ଆଧାରିତ ଏକ ସୁନ୍ଦର ସଙ୍ଗୀତ। ମାଳିକା ବଚନ କେବେ ନ ହୋଇବ ଅଧ, ଦିନେ 22 ପାହାଚେ ଖେଳିବ ମୀନ।